କୋର୍ଟରେ ଜଜ୍ ନିଯୁକ୍ତି ସହ ବିଭିନ୍ନ ଦାବିରେ ରାଉରକେଲାରେ ତେଜୁଛି ଆନ୍ଦୋଳନ। ଆଜି ଆଇନଜୀବୀମାନେ ଉଦିତନଗରରେ ଥିବା ଫ୍ୟାମିଲି କୋର୍ଟରେ ତାଲା ପକାଇ ଦେଇଛନ୍ତି। ବହୁଦିନ ଧରି ଫ୍ୟାମିଲି କୋର୍ଟରେ ବିଚାରପତି ନଥିବାରୁ ପାରିବାରିକ ବିବାଦ ଭଳି ସମ୍ବେଦନଶୀଳ ମାମଲାଗୁଡ଼ିକର ଫଇସଲା ହୋଇପାରୁନଥିବା ଆଇନଜୀବୀମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଜଜ୍ ନିଯୁକ୍ତି ଓ ଅନ୍ୟାନ୍ୟ ଦାବିରେ ଆଇନଜୀବୀମାନେ ରାଉରକେଲା ବନ୍ଦ କରିଥିଲେ।
ଗତ 19 ଫେବୃଆରୀରୁ ଆମେ 7 ଦଫା ଦାବି ନେଇ ରାଉରକେଲା ଓକିଲ ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ ନିଷ୍ପତ୍ତି ନେଇଥିଲା। ସେହି ଦାବି ଭିତରେ ପରିବାର ଅଦାଲତରେ ବିଚାରପତି ନିଯୁକ୍ତି ଏକ ପ୍ରମୁଖ ଦାବି ଥିଲା। ଆମର ଦାବି ଆମର 15 ଦିନ ବିତି ଯାଇଥିଲେ ମଧ୍ୟ ଆମକୁ ମାନ୍ୟବର ହାଇକୋର୍ଟଙ୍କ ତରଫରୁ କୌଣସି ପ୍ରତିଶ୍ରୁତି ମିଳିନାହିଁ ଯେ ପରିବାର ଅଦାଲତରେ ବିଚାରପତି ନିଯୁକ୍ତି ପାଇଁ। ତେଣୁ ରାଉରକେଲାର ଜନସାଧାରଣଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଉରକେଲା ଓକିଲ ସଂଘ ନିଷ୍ପତ୍ତି ନେଲା, ଆଜିଠାରୁ ପରିବାର ଅଦାଲତକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଯେଉଁ କ୍ଲରିକାଲ କାର୍ଯ୍ୟ ହେଉଥିଲା ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଆଗାମୀ ବିଚାରପତି ନିଯୁକ୍ତିର କୌଣସି ପ୍ରତିଶ୍ରୁତି ନ ମିଳିଲେ ବା ତା ପାଇଁ କୌଣସି ପ୍ରକ୍ରିୟା ଆରମ୍ଭ ନହେଲେ ସେତେଦିନ ପର୍ଯ୍ୟନ୍ତ ଏହି କୋର୍ଟ ପରିଚାଳନା କାର୍ଯ୍ୟ ବନ୍ଦ ରହିବ।